ଗୋପାଳ ଦାସ ଜଣେ ନୌକା ଚାଳକ ଥିଲା। ତା ପାଖରେ ଗୋଟିଏ ବହୁତ ବଡ଼ ନୌକା ଥିଲା, ଯେଉଁଥିରେ ସେ ନିଜର ଗାଁ ଲୋକଙ୍କୁ ନଦୀ ପାର କରାଇବାର କାମ କରୁଥିଲା। ନଦୀ ଗାଁକୁ ସହର ସହିତ ଯୋଡ଼ୁଥିଲା। ଏଥିପାଇଁ ପ୍ରତିଦିନ ଶହ ଶହ ଗାଁର ଲୋକମାନେ ନୌକା ଦ୍ୱାରା ନଦୀ ପାର କରୁଥିଲେ।
ଆସ ରୁଦ୍ରପୁର, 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 50 ଟଙ୍କା ଜଣକୁ, ହାଲୁକା ହେଉ ବା ଭାରି।
ଭାଇ, ମତେ ରୁଦ୍ରପୁର ଯିବାର ଅଛି, କିନ୍ତୁ ମୋର ଓଜନ ବହୁତ ଅଧିକ। କ'ଣ ତମର ନୌକା ମତେ ନଦୀ ପାର କରେଇଦେବ?
ମୁଁ ଆପଣଙ୍କଠୁ ବି ଅଧିକ ଓଜନ ବାଲା ଲୋକଙ୍କୁ ନଦୀ ପାର କରେଇଛି। ଆସନ୍ତୁ, ଆପଣ ଡଙ୍ଗାରେ ବସିଯାଆନ୍ତୁ।
ଗୋପାଳ ଦାସ ସହରରୁ ନିଜର ଗାଁ ପାଇଁ ଆବଶ୍ୟକୀୟ ସାମାନ ନେଇ ଆସୁଥିଲା ଆଉ ନଦୀରୁ ମାଛ ମଧ୍ୟ ଧରି ଘରକୁ ଫେରୁଥିଲା। ଗୋପାଳ ଦାସର ଘରେ ତାର ମା, ସ୍ତ୍ରୀ, ଝିଅ ଏବଂ ପୁଅ ଥିଲେ। ମା, ବାପା ଆସିଗଲେ। ବାପା, ଆଜି ସହରରୁ ମୋ ପାଇଁ କ'ଣ ନେଇକି ଆସିଛ?
ଆଜି ମୁଁ ତୁମ ପାଇଁ ସହରରୁ ଗୁପଚୁପ ନେଇକି ଆସିଛି।
ଏଇ ଫାଲତୁ ସାମାନ ନେଇକରି ଆସିଛ, କୌଣସି ପରିବା ବି ନେଇକି ଆସିଛ କି?
ପରିବା ତ ଆଣିନି, ଆଉ କିଛି ତାଜା ମାଛ ନେଇକି ଆସିଛି। ତାକୁ ଭଲ ଭାବରେ ସଫା କରିବା ପରେ କଡ଼େଇରେ ରାନ୍ଧିବ। ମା କୁଆଡ଼େ ଗଲେ?
ଏବେ ତମ ମା କଥା କ'ଣ କହିବି, ଚିଣ୍ଟୁକୁ ନେଇ ବୁଲି ରହୁଥିବେ ଗାଁରେ ଏଇଠି କେଉଁଠି। ମୁଁ କ୍ଷୀର ଆଣିବା ପାଇଁ ପଠେଇଥିଲି, 2 ଘଣ୍ଟା ହେଇଗଲାଣି, ଏପର୍ଯ୍ୟନ୍ତ ବୁଢ଼ୀକୁ ଘର ଫେରିବାର ଇଚ୍ଛା ହିଁ ହେଇନି। ତାପରେ କହୁଛି ମୋର ଆଣ୍ଠୁରେ ଦରଜ ହେଉଛି, ମେଡିସିନ ଆଣ। ଗୋପାଳ ଦାସର ସ୍ତ୍ରୀ ଜାନକୀ ଯେବେ ମାଛଗୁଡ଼ିକୁ ଧୋଉଥିଲା, ତେବେ ଗୋଟିଏ ଲାଲ ମାଛ ଡେଇଁ ପଡ଼ି ରଚନାର ବହିରେ ଆସି ପଡ଼ିଗଲା। ରଚନା, ଏଇ ମାଛକୁ ଧରିକରି ଏଠି ଆଣେ। ମା, ଏଇ ମାଛ ବହୁତ ସୁନ୍ଦର ହେଇଛି, ମୁଁ ଏଇ ମାଛକୁ ପାଳିବି। ନାହିଁ, ଏହାକୁ ଖୁଆଇବା ପାଇଁ ଆମ ପାଖରେ କିଛି ମଧ୍ୟ ନାହିଁ। ତୁ ମାଛକୁ ଧରି ଆଣି ମତେ ଦେଇଦେ। ରଚନା ମାଛକୁ ଛାତରେ ଗୋଟିଏ ପାଣିରେ ଭର୍ତ୍ତି ଥିବା ଡବାରେ ଛାଡ଼ିଦେଲା। ରଚନା ଏବଂ ଚିଣ୍ଟୁ ପ୍ରାୟତଃ ଏଇ କଥାରେ ଲଢ଼େଇ ହେଉଥିଲା ଯେ ଜଳପରି ସତରେ ଥାଆନ୍ତି ନା ନାହିଁ। ଜେଜେମା କହୁଛନ୍ତି ଯେ ସେ ପିଲାଦିନରେ ନଦୀରେ ଗୋଟେ ଜଳପରି ଦେଖିଥିଲେ, ଏଥିପାଇଁ ମୁଁ ତ ମାନୁଛି ଯେ ଜଳପରି ଥାଆନ୍ତି। ଦିନେ ରଚନା ଯେବେ ମାଛଗୁଡ଼ିକୁ ଦେଖିବାକୁ ଗଲା, ତେବେ ସେ ଦେଖିଲା ଡବାରେ ଲାଲ ମାଛଟି ମରିଯାଇଛି ଆଉ ପାଣିରେ ଗୋଟିଏ ଛୋଟିଆ ଜଳପରି ବସି ରହିଛି। ରଚନା ଜୋରରେ ଚିତ୍କାର କରି ପୁରା ଘରକୁ ଡାକି ଆଣିଲା। ମା, ଚିଣ୍ଟୁ, ଜେଜେମା, ଜଲ୍ଦି ଆସ, ଦେଖ ଡବାରେ ଗୋଟିଏ ଜଳପରି ଅଛି। ମୋର ଆକାର ବହୁତ ଜୋରରେ ବଢ଼ିବ, ଜଲ୍ଦି ମୁଁ ତମ ସହିତ ସମାନ ହେଇଯିବି। ରଚନା, କ'ଣ ତମେମାନେ ମୋତେ ପାଳିପାରିବ? ଯଦି ପାଳିପାରିବନି ତେବେ ମୋତେ ନଦୀରେ ଫୋପାଡ଼ି ଆସ। ଆମେମାନେ ତମକୁ ପାଳି ନେବୁ, ତମେ ଜଲ୍ଦି ବଡ଼ ହେଇଯାଅ, ଆମକୁ କିଛି ଅସୁବିଧା ହେବନି। ଦିନେ ରଚନାର ଦାଦା ସୁରେଶ ରଚନାର ଘରକୁ ଆସିଲା। ସୁରେଶ ଏକ ନମ୍ବରର ଜୁଆରୀ ଏବଂ ମଦୁଆ ଥିଲା।
ଭାଉଜ, ଭାଇ କୁଆଡ଼େ ଗଲେ?
ସେ ତ ଘରେ ବି ନାହାନ୍ତି। କାମ କ'ଣ ଅଛି ଭାଇ ସହିତ?
ମତେ 10,000 ଟଙ୍କା ଦରକାର।
ତମେ କୌଣସି କାମଧନ୍ଦା କରୁନାହ, ଯେବେ ବି ମନ କରୁଛି ମୁଣ୍ଡ ଉଠେଇ ଏଠାକୁ ପଇସା ମାଗିବାକୁ ଆସିଯାଉଛ। ଗତ ମାସରେ ହିଁ ତମର ଭାଇ ତମକୁ 8,000 ଟଙ୍କା ଦେଇଥିଲେ, ଯଦ୍ୱାରା ତମେ କୌଣସି କାମଧନ୍ଦା ଆରମ୍ଭ କରିପାରିବ। ସେଇ ପଇସା କୁଆଡ଼େ ଗଲା?
ଯେବେ ଭାଇ ନିଜର ଡଙ୍ଗା କିଣିଥିଲେ, ତେବେ ଅଧା ପଇସା ମୁଁ ହିଁ ତାଙ୍କୁ ଦେଇଥିଲି। ମୁଁ ହେଉଛି ତାଙ୍କ ରୋଜଗାରର ଭାଗୁଆଳି।
ତମେ ଯେଉଁ ପଇସା ଦେଇଥିଲ ତାହାଠୁ ବହୁତ ଅଧିକ ପଇସା ତମକୁ ଫେରାଇ ଯାଇଛି। ତମର ତାଙ୍କର ରୋଜଗାରରେ କୌଣସି ଭାଗ ନାହିଁ। ପରିଶ୍ରମ ସିଏ କରିବ ଆଉ ମଉଜ ମସ୍ତି ତମେ କରିବ। ଆଗକୁ କେବେ ମଧ୍ୟ ଏଠାକୁ ପଇସା ମାଗିବାକୁ ଆସିବନି। ସେତେବେଳେ ସୁରେଶର ଦୃଷ୍ଟି ଜଳପରି ଉପରେ ପଡ଼ିଲା। ଜଳପରି, ତମେ ଭିତରକୁ ଚାଲିଯାଅ, ଦାଦା ଭଲ ଲୋକ ନୁହନ୍ତି। କିଛି ସମୟ ପରେ ଗୋପାଳ ଦାସ ଆଉ ଗୋଟିଏ ନୌକା କିଣିନେଲା। ତମେ ଏଇ ଯେଉଁ ନୂଆ ନୌକାଟା କିଣିଛ, ତାକୁ ଚଲେଇବ କିଏ?
ୟାକୁ ମୁଁ ଛୋଟେଲାଲକୁ ଭଡ଼ାରେ ଦେଇଦେବି। ଶୀଘ୍ର ହିଁ ଆମର ରୋଜଗାର ଦେଢ଼ ଗୁଣ ହେଇଯିବ।
ଯେବେ ସୁରେଶକୁ ଜଣାପଡ଼ିଲା ଯେ ଗୋପାଳ ଦାସ ନୂଆ ନୌକା କିଣିକରି ଭଡ଼ାରେ ଦେଇଦେଇଛି, ତେବେ ସେ ରାଗରେ ଜଳିବାକୁ ଲାଗିଲା।
ନୂଆ ନା ମତେ ଦେବା ଜାଗାରେ ଗାଁର ଲୋକଙ୍କୁ ଦେଇଦେଲା, ମୋ ବିଷୟରେ ଟିକେ ବି ଭାବିଲେନି।
ସୁରେଶ ରାଗରେ ତମ ତମ ହୋଇ ଛୋଟେଲାଲ ପାଖରେ ପହଞ୍ଚିଲା।
ଛୋଟେଲାଲ, ଗୋପାଳ ଦାସ ତମଠୁ ପ୍ରତିଦିନ କେତେ ଭଡ଼ା ନେଉଛି? 200 ଟଙ୍କା। ଗୋପାଳ ଦାସ ହେଉଛି ମୋ ଭାଇ, ତାର ସବୁ ଜିନିଷ ଉପରେ ମୋର ଅଧା ଅଧିକାର ଅଛି। ସେଥିପାଇଁ ତମକୁ 100 ଟଙ୍କା ମତେ ଦେବାକୁ ପଡ଼ିବ।
ଛୋଟେଲାଲ ଗୋପାଳ ଦାସ ପାଖରେ ପହଞ୍ଚିଲା ଆଉ ସିଏ ସବୁ କଥା ଗୋପାଳ ଦାସକୁ କହିଦେଲା।
ମୁଁ ଏବେ ଯାଇ ତା ସହିତ କଥା ହଉଛି।
ଗୋପାଳ ଦାସ ସେଇଦିନ ସୁରେଶକୁ ବହୁତ ଗାଳି ଦେଲା।
ତତେ ଭାଇ କହିବାକୁ ମତେ ବହୁତ ଲାଜ ଲାଗୁଛି। ମୋ ପରିଶ୍ରମର ପଇସାରେ ତୋର କୌଣସି ଅଧିକାର ନାହିଁ, ଆଉ ତୁ ସେଥିରୁ ଭାଗ ମାଗୁଛୁ। ନିଜ କର୍ମକୁ ସୁଧାରି ନେ।
ଆଜିଠୁ ମୋ କାମ ଧନ୍ଦାର ଭିତରେ ତୁ ମୁଣ୍ଡ ପୁରେଇବୁନି, ଆଉ ଛୋଟେଲାଲକୁ କେବେ ଯାଇ ହଇରାଣ କରିବୁନି।
କିଛି ଦିନ ପରେ ସୁରେଶର ଘର ବିକ୍ରି ହେଇଗଲା। ତାର ଅବସ୍ଥା ଭିକାରୀମାନଙ୍କ ଭଳି ହୋଇଗଲା।
ଯଦି ଗୋପାଳ ଦାସ ମୋତେ ପ୍ରତିଦିନ ପଇସା ଦେଉଥାନ୍ତା, ତେବେ ଆଜି ମୋର ଏମିତି ଅବସ୍ଥା ହେଇନଥାନ୍ତା। ଏବେ ମୁଁ ଗୋପାଳ ଦାସ ଆଉ ତା ପରିବାରର ସେମିତି ଅବସ୍ଥା କରିଦେବି ଯେମିତି ଅବସ୍ଥା ମୋର ଅଛି। କେବଳ ମୁଁ ସଠିକ ସମୟକୁ ଅପେକ୍ଷା କରିଛି।
ପ୍ରତିବର୍ଷ ଶ୍ରାବଣ ମାସରେ ନଦୀରେ ବଢ଼ି ଆସିଯାଉଥିଲା। ନଦୀର ଜଳସ୍ତର ବହୁତ ଅଧିକ ବଢ଼ିଯାଉଥିଲା। ସେ ସମୟରେ ନିଜ ନିଜର ନୌକାକୁ କୂଳରେ ବାନ୍ଧି ଦେଉଥିଲେ ଆଉ କାମଧନ୍ଦା କିଛି ସମୟ ପାଇଁ ବନ୍ଦ କରିଦେଉଥିଲେ। ଦିନେ ଯେବେ ନଦୀର ଜଳସ୍ତର ବଢ଼ିଯାଇଥିଲା, ଗୋପାଳ ଦାସର ଦୁଇଟି ଯାକ ନୌକା ନଦୀରେ ଭାସିଗଲା। ହଠାତ୍ ଗାଁର ଜଣେ ଲୋକ ଗୋପାଳ ଦାସର ଘରେ ପହଞ୍ଚିଲା।
ଗୋପାଳ ଭାଇ, ତମର ଡଙ୍ଗାକୁ କିଏ ନଦୀରେ ଭସେଇ ଦେଲା।
ଗୋପାଳ ଦାସ ନଦୀ ପାଖରେ ପହଞ୍ଚିଲା। ନୌକା ବହୁତ ଦୂରକୁ ଚାଲି ଯାଇଥିଲା, କିନ୍ତୁ ଦେଖାଯାଉଥିଲା। ଗୋପାଳ ଦାସ ବିନା କିଛି ଭାବି ନଚିନ୍ତି ନଦୀକୁ ଡେଇଁ ପଡ଼ିଲା। ନଦୀର ଜଳସ୍ତର ଆହୁରି ବଢ଼ିଗଲା ଆଉ ପାଣିରେ ଗୋପାଳ ଦାସର କିଛି ଖବର ମିଳିଲା ନାହିଁ। ଜାନକୀ, ରଚନା, ଚିଣ୍ଟୁ ଏବଂ ଜଳପରୀ ନଦୀ କୂଳରେ ପହଞ୍ଚିଗଲେ। ରାତି ହେବାକୁ ଆସିଲାଣି, ନଦୀର ଜଳସ୍ତର ମଧ୍ୟ ବହୁତ ବଢ଼ିଗଲାଣି। ତମ ଦୁହିଁଙ୍କ ମଧ୍ୟରୁ କିଏ ମଧ୍ୟ ନଦୀ ଭିତରକୁ ଯିବନି। ମୁଁ ନଦୀ ଭିତରକୁ ଯିବି ଆଉ ବାପାଙ୍କୁ ଖୋଜି ଆଣିବି। ମୋତେ ନଦୀରେ କୌଣସି ବିପଦ ହେବନି, କାରଣ ମୁଁ ପାଣିରେ ନିଶ୍ୱାସ ନେଇପାରିବି। ଜଳପରୀ ରାତି ସାରା ଗୋପାଳ ଦାସକୁ ଖୋଜିବାକୁ ଲାଗିଲା, କିନ୍ତୁ ତାକୁ ଗୋପାଳ ଦାସର କୌଣସି ମଧ୍ୟ ଖବର ମିଳିଲାନି। ସକାଳୁ ସେ ନଦୀରୁ ବାହାରକୁ ବାହାରିଲା। ମୋତେ କ୍ଷମା କରିଦିଅ ରଚନା, ମୁଁ ତମର ବାପାଙ୍କୁ ଖୋଜି ପାରିଲିନି। ବଢ଼ି ତାଙ୍କୁ କେଉଁଠି ଦୂରକୁ ଭସେଇ ବୋଧେ ନେଇଯାଇଛି, ବୋଧହୁଏ ସମୁଦ୍ରକୁ। ତମକୁ କ୍ଷମା ମାଗିବା ଦରକାର ନାହିଁ, ତମର କୌଣସି ଦୋଷ ନାହିଁ। ତମେ ତ ନିଜ ତରଫରୁ ପୁରା ଚେଷ୍ଟା କରିଛ। ଚାରିଜଣ ଯାକ ଘରେ ପହଞ୍ଚିଲେ, କିନ୍ତୁ ତା ଉପରେ ଆଉ ଗୋଟିଏ ବିପଦ ମାଡ଼ି ବସିଯାଇଥିଲା। ଜେଜେମା ଘର ବାହାରେ ଛିଡ଼ା ହୋଇଥିଲେ। ମା, ତମେ ବର୍ଷାରେ ଘରେ ବାହାରେ କାହିଁ ଛିଡ଼ା ହେଇଛ? ସୁରେଶ ଏବେ ଆମ ଘର ଉପରେ ଅଧିକାର କରିନେଲା। ସୁରେଶ, ଏ ସମୟରେ ବାହାରକୁ ବାହାର।
ଏ ଘର ହେଲା ମୋ ଭାଇର, ଏଥିରେ ମୋର ବି ସମାନ ଅଧିକାର ଅଛି। ଯଦି ଆପଣ ରହିପାରିବେ ଏଇଠି ରହନ୍ତୁ, ନହେଲେ ଆପଣ ଅନ୍ୟ କୋଉଠିକି ଯାଇପାରନ୍ତି। ଏମିତି ତ ଏଇ ଜଳପରି ମୋତେ ବହୁତ ପସନ୍ଦ।
ଯଦି ତୁ ଏଇଠୁ ଜମା ଯିବୁନି, ତେବେ ମୁଁ ପୋଲିସ ପାଖକୁ ଚାଲିଯିବି।
ଯାଆନ୍ତୁ, ଯାଆନ୍ତୁ, ନିଶ୍ଚୟ ଯାଆନ୍ତୁ।
ଗାଁର ସ୍ଥାନୀୟ ପୋଲିସ ଲାଞ୍ଚୁଆ ଥିଲା। ପୋଲିସ ବାବୁ, ମୋର ଦିଅର ମୋ ଘର ଉପରେ ଅଧିକାର କରିନେଲେ, ତାକୁ ଘରୁ ବାହାରକୁ ବାହାର କରନ୍ତୁ।
ଏତେ ଚିନ୍ତାରେ କାହିଁକି ଅଛ ଜାନକୀ? ଏତେ ଗରମରେ ଘର ଭିତରେ ରହିଲେ କ'ଣ ଫାଇଦା? ତାକୁ ଘର ଭିତରେ ହିଁ ରହିବାକୁ ଦିଅ। ତମେ ବାହାରେ କେଉଁଠି ଗୋଟିଏ କୁଡ଼ିଆ କରିଦିଅ ଆଉ ଖୋଲା ପବନର ଆନନ୍ଦ ନିଅ।
ଜାନକୀ ଏହା ବୁଝିଗଲା ଯେ ପୋଲିସଠାରୁ କୌଣସି ସାହାଯ୍ୟ ମିଳିବ ନାହିଁ। ରଚନାର ପରିବାର ଲୋକେ ଗୋଟିଏ ମାଟିର କାମ ଚଳାଇବା ପାଇଁ ଘର ତିଆରି କରିନେଲେ ଆଉ ସେଇଠି ସମସ୍ତେ ରହିଗଲେ। ଜଳପରୀ, ଏବେ ତମେ ନଦୀକୁ ଚାଲିଯାଅ। ଆମେ ତମକୁ ବହୁତ ମନେ ପକାଇବୁ, କିନ୍ତୁ ଏବେ ଆମ ପାଖରେ ତମକୁ ଖୁଆଇବା ପାଇଁ କିଛି ମଧ୍ୟ ନାହିଁ। ଏବେ ତମର ନଦୀରେ ଯିବା ହିଁ ଭଲ ହେବ। ତମର ବାପା ମଧ୍ୟ ଏହା ହିଁ କହୁଥିଲେ। ଯେପରି ତମ ଇଚ୍ଛା ମା। ରଚନା, ମୁଁ ତମକୁ ଗୋଟିଏ ଉପହାର ଦେବାକୁ ଚାହୁଁଛି। ଜଳପରୀ ରଚନାକୁ ଗୋଟିଏ ବଡ଼ ଲାଞ୍ଜ ଦେଲା। ଏହା ତ କୌଣସି ଜଳପରୀର ଲାଞ୍ଜ ଭଳି ଲାଗୁଛି। ହଁ, କିନ୍ତୁ ଏହା କୌଣସି ସାଧାରଣ ଜଳପରୀର ଲାଞ୍ଜ ନୁହେଁ। ଏହି ଲାଞ୍ଜରେ କିଛି ଶକ୍ତି ମଧ୍ୟ ଅଛି। ଏହି ଲାଞ୍ଜ ତମକୁ କେଉଁଠୁ ମିଳିଲା? ସେଇଦିନ ଯେବେ ମୁଁ ବାପାଙ୍କୁ ଖୋଜିବାକୁ ଯାଇଥିଲି, ତେବେ ମୋତେ ନଦୀରେ ଗୋଟିଏ ବୁଢ଼ୀ ଜଳପରୀ ଭେଟିଲା, ଯିଏ ଜାଲରେ ଫସି ଯାଇଥିଲା। ମୁଁ ଜାଲରୁ ସେହି ଜଳପରୀକୁ ମୁକ୍ତି କରିଦେଲି। ସିଏ ହିଁ ମୋତେ ଏହି ଲାଞ୍ଜକୁ ଉପହାର ଦେଇଥିଲେ। ତମେ ଏହାକୁ ପିନ୍ଧିକରି ଦେଖିନିଅ। ରଚନା ଲାଞ୍ଜକୁ ପିନ୍ଧିକରି ନଦୀକୁ ଡେଇଁ ପଡ଼ିଲା। ସେହି ନଦୀ ଭିତରେ ନିଶ୍ୱାସ ମଧ୍ୟ ନେଇପାରୁଥିଲା। ଏହା ତ କମାଲ ହେଇଗଲା, ମୁଁ ତ ତମଠାରୁ ମଧ୍ୟ ଅଧିକ ପହଁରି ପାରୁଛି। ହଁ, ଏହି ଲାଞ୍ଜ ହେଉଛି ଯାଦୁଇ। ଆଉ ଏବେ ମୁଁ ଯାଉଛି ରଚନା, ତମେ ନିଜ ପରିବାରର ଧ୍ୟାନ ରଖିବ। ମୁଁ ତମକୁ ମଝିରେ ମଝିରେ ଭେଟିବାକୁ ଆସୁଥିବି। ଯାଦୁର ଲାଞ୍ଜ ପିନ୍ଧିକରି ରଚନାର ମୁଣ୍ଡରେ ଗୋଟିଏ ଆଇଡିଆ ଆସିଲା। କାହିଁକି ନା ମୁଁ ଗାଁର ଲୋକମାନଙ୍କୁ ନିଜ ପିଠିରେ ବସାଇ ନଦୀ ପାର କରେଇଦେବି। ଆଗାମୀ ଦିନଠାରୁ ରଚନା ନଦୀ କୂଳରେ ଛିଡ଼ା ହୋଇ ଡାକ ଛାଡ଼ିବାକୁ ଲାଗିଲା। ଆସନ୍ତୁ ଆସନ୍ତୁ, ମାତ୍ର 10 ମିନିଟରେ ନଦୀ ପାର କରନ୍ତୁ। ଝିଅ, ନୌକା ତ ପାଖାପାଖି ଗୋଟେ ଘଣ୍ଟାରେ ସେଇ ପାଖରେ ପହଞ୍ଚୁଛି, ତେବେ ତୁ 10 ମିନିଟରେ ସେଇଠି କିପରି ପହଞ୍ଚାଇ ପାରିବୁ? ଆପଣ ଜମା ଚିନ୍ତା କରନ୍ତୁ ମାଉସୀ, ଆପଣ କେବଳ ମୋ ପିଠି ଉପରେ ବସିଯାଆନ୍ତୁ।
ରଚନା ସେଇ ବୁଢ଼ୀ ମହିଳାକୁ ପିଠି ଉପରେ ବସାଇଲା ଆଉ କିଛି ମିନିଟରେ ତାକୁ ଆର କୂଳରେ ଛାଡ଼ିଦେଲା। ଧନ୍ୟବାଦ ଝିଅ, ଏତେ ବଢ଼ିଆ ଯାତ୍ରା ତ ମୁଁ କେବେ ବି କରିନଥିଲି। ମୋର ବହୁତ ସମୟ ବଞ୍ଚାଇଲୁ। ଏପରି ଭାବେ ନଦୀ ପାର କରାଇ କିଛି ମାସ ଭିତରେ ରଚନା ଧନୀ ହୋଇଗଲା। ସେ ପୋଲିସ ବାଲାକୁ ବହୁତ ଅଧିକ ଲାଞ୍ଚ ଦେଲା ଆଉ ନିଜର ପୁରୁଣା ଘରକୁ ଗଲା।
ଏଇ ଘରକୁ ଖାଲି କର। ଏଇ ଘର ଉପରେ ତୁମର କୌଣସି ଅଧିକାର ନାହିଁ। ଦାରୋଗା ବାବୁ, ମୁଁ ଆପଣଙ୍କୁ ମାଲ ପଠେଇଥିଲି ନା, ଏବେ ଆପଣ ମୋତେ ହିଁ ଏମିତି କରୁଛନ୍ତି? ଅନ୍ୟ ପକ୍ଷରୁ ଦୁଇ ଗୁଣ ମାଲ ଆସିଯାଇଛି, ଏଥିପାଇଁ ଆମେ ସେପଟର ହେଇଗଲୁ। ଏବେ ଚାଲ, ଫଟାଫଟ ଘର ଖାଲି କର।
ପୋଲିସ ସୁରେଶକୁ ଘରୁ ବାହାରକୁ ବାହାର କରିଦେଲା। ଚାଲ, ବାହାରି ଯା ଏଠୁ, ଏବେ କେବେ ନିଜ ମୁହଁ ମୋତେ ଦେଖାଇବୁନି।
ଝିଅଟା ଲାଞ୍ଜ ଲଗେଇ କ'ଣ ଟିକେ ପହଁରିବା ଶିଖିଗଲା, ସେ ନିଜକୁ ମହାରାଣୀ ବୋଲି ଭାବୁଛି। ଏବେ କରୁଛି ଏଇ ଲାଞ୍ଜର କିଛି ବ୍ୟବସ୍ଥା।
ସୁରେଶ ଗୋଟିଏ 2 କୁଇଣ୍ଟାଲର ଭୟଙ୍କର ମହିଳାର ଯୋଗାଡ଼ କଲା ଆଉ ତାକୁ କହିଲା,
ତମକୁ ନଦୀ କୂଳରେ ଛିଡ଼ା ହେଇଥିବା ସେଇ ଝିଅଟି ପାଖକୁ ଯିବାକୁ ପଡ଼ିବ ଆଉ ତାକୁ କହିବ ଯେ ସେ ତୁମକୁ ନଦୀ ପାରି କରାଇବ।
ସୁରେଶକୁ ଲାଗୁଥିଲା ଯେ ସେହି ମହିଳାର ଭାରରେ ରଚନା ପାଣିରେ ବୁଡ଼ିଯିବ ଆଉ ତାର କାମ ଶେଷ ହୋଇଯିବ। କିନ୍ତୁ ରଚନା ସେଇ ମୋଟି ମହିଳାକୁ ମଧ୍ୟ ବହୁତ ସହଜରେ ନଦୀ ପାର କରାଇଦେଲା। ସେଇ ଝିଅଟି ପାଣିରେ ନିଶ୍ୱାସ ନେଇପାରୁଛି, ତେଣୁ ତାକୁ ବୁଡ଼ାଇବା ସମ୍ଭବ ହେବ ନାହିଁ।
ପାଣିରେ ନିଶ୍ୱାସ ନେଇପାରୁଛି? ଏହା ସବୁ ତାର ସେଇ ଲାଞ୍ଜ ଯୋଗୁଁ ହିଁ ହୋଇପାରୁଛି। ସେହି ଲାଞ୍ଜ କାରଣରୁ ହିଁ ରଚନା ଭିତରେ ଜଳ ପରି ଭଳି ଗୁଣ ଆସିଯାଇଛି। ମୋତେ କୌଣସି ବି ପ୍ରକାର ବି ତାର ସେଇ ଲାଞ୍ଜ ହାସଲ କରିବାକୁ ହେବ।
ଦିନେ ସୁରେଶ ଜାନକୀର ଘରେ ପହଞ୍ଚିଗଲା।
ଭାଉଜ, ମୋତେ କ୍ଷମା କରିଦିଅ। ମୋତେ ଯାହା ଦଣ୍ଡ ଦେବେ ଦେଇଦିଅନ୍ତୁ, କିନ୍ତୁ ମୋତେ କ୍ଷମା କରିଦିଅନ୍ତୁ। ଆପଣ ଯଦି ଚାହିଁବେ ମୋତେ ବାଡ଼ିରେ ପିଟନ୍ତୁ। ଆପଣ ଯାହା ବି ଶାସ୍ତି ଦେବେ ମାନିବାକୁ ରାଜି ଅଛି।
ତମେ କ୍ଷମା ମାଗୁଛ ତେବେ ଠିକ୍ ଅଛି, ଦେଇଦେଲି କ୍ଷମା, କିନ୍ତୁ କ୍ଷମା ବ୍ୟତୀତ ଆଉ କିଛି ମଧ୍ୟ ମିଳିବନି।
ମୋତେ କିଛି ମଧ୍ୟ ଦରକାର ନାହିଁ ଭାଉଜ, ବାସ୍ ଆପଣ ନିଜ ପସନ୍ଦର କୌଣସି ଝିଅ ସହିତ ମୋର ବାହାଘର କରାଇ ଦିଅନ୍ତୁ। ମୋତେ ଲାଗୁଛି ଯଦି ମୋର ବାହାଘର ହେଇଯିବ ନା, ତେବେ ମୋର ଜୀବନ ସୁଖମୟ ହେଇଯିବ। ଆଉ କେବେ ମୁଁ ନିଜକୁ ଏକୁଟିଆ ବୋଲି ଭାବିବି ନାହିଁ। ମୁଁ କାମ ବି କରିବାକୁ ପ୍ରସ୍ତୁତ ଅଛି। ମୁଁ ଲାଲାରାମର ଦୋକାନରେ କାମ ମଧ୍ୟ କରିବି। ମୁଁ ଲାଲାରାମ ସହିତ କଥା ମଧ୍ୟ ହେଇସାରିଛି। ଆପଣ କେବଳ ମୋ ବାହାଘର କରାଇ ଦିଅନ୍ତୁ।
ମୁଁ ଗୋଟିଏ ବିଧବା ସ୍ତ୍ରୀକୁ ଜାଣିଛୁ, ତାକୁ ବାହା ହେବୁ ତେବେ କହ, କିନ୍ତୁ ଧ୍ୟାନ ରଖିବୁ, ଯଦି ତୁ ନିଜର କର୍ମକୁ ସୁଧାରିବୁନି ଆଉ ରୋଜଗାର କରିବୁନି, ସିଏ ତତେ ଛାଡ଼ିଦେଇ ଚାଲିଯିବ।
ଠିକ୍ ଅଛି, ମୁଁ ବାହା ହେବାକୁ ପ୍ରସ୍ତୁତ ଅଛି।
ସୁରେଶର ବାହାଘର ହେଇଗଲା। ଜାନକୀ ଏବଂ ରଚନା କାମ ଚଳାଇବା ପାଇଁ ଯେଉଁ ଘର ତିଆରି କରିଥିଲେ, ସୁରେଶ ସେଇ ଘରେ ରହିବାକୁ ଲାଗିଲା। ବାହାଘରର କିଛି ଦିନ ବିତିଯିବା ପରେ ଦିନେ ସୁରେଶ ରଚନା ପାଖରେ ପହଞ୍ଚିଲା।
ରଚନା, ତୁମେ କେମିତି ଅଛ? ସବୁ କାମଦାମ ଠିକରେ ତ ଚାଲିଛି ନା?
ହଁ ଦାଦା, ସବୁ ଠିକ୍ ଠାକ୍ ଚାଲିଛି।
ତୁମର ଖୁଡ଼ି ତୁମର ସେଇ ଯାଦୁର ଲାଞ୍ଜ ପିନ୍ଧି ଦେଖିବାକୁ ଚାହୁଁଥିଲା। ତାର ବହୁତ ଇଚ୍ଛା ଅଛି, କିନ୍ତୁ ଲାଜ କାରଣରୁ ସେ ତମ ଆଗକୁ ଆସିଲାନି। ଏକଲା ଏକଲା ପୋଖରୀରେ ଦେଖିନେବ। କ'ଣ ତୁମେ କିଛି ଘଣ୍ଟା ପାଇଁ ତୁମର ସେଇ ଲାଞ୍ଜ ଖୁଡ଼ିକୁ ଦେଇପାରିବ? ତୁମେ ଏଇଠି ହିଁ ଅପେକ୍ଷା କରିଥାଅ, ମୁଁ ତମର ଲାଞ୍ଜ ତୁମକୁ ଏଇଠି ହିଁ ଆଣି ଦେଇଦେବି।
ସୁରେଶ ନିଜର ସ୍ତ୍ରୀର ନାଁରେ ରଚନାଠାରୁ ଲାଞ୍ଜ ନେଇଗଲା।
ଆହା, ଏବେ ମୁଁ ଏଇ ଲାଞ୍ଜକୁ ଚିରିଦେବି।
ସୁରେଶ ଲାଞ୍ଜକୁ ଚାକୁରେ କାଟିବାକୁ ଚାହିଁଲା, କିନ୍ତୁ ଲାଞ୍ଜ କଟିଲା ନାହିଁ, ସେଥିରେ କଣା ମଧ୍ୟ ହେଲାନି। ଦିନେ ରଚନା ସେଇ ଜାଗାକୁ ଆସିଗଲା ଆଉ ସେ ଦେଖିଲା ଯେ ସୁରେଶ ଲାଞ୍ଜକୁ ନଷ୍ଟ କରିବା ପାଇଁ ଚେଷ୍ଟା କରୁଛି। ମୋତେ ଆପଣଙ୍କଠାରୁ ଏହା ହିଁ ଆଶା ଥିଲା ଦାଦା। ରଚନା ସୁରେଶଠାରୁ ଲାଞ୍ଜକୁ ଛଡ଼େଇ ନେଲା ଆଉ ନେଇକରି ସେଠାରୁ ଚାଲିଗଲା। ଯେବେ ସୁରେଶର ସ୍ତ୍ରୀ ସୁରେଶର କର୍ତ୍ତୃତ୍ୱ ବିଷୟରେ ଜାଣିଲା, ତେବେ ସେ ସୁରେଶକୁ ଛାଡ଼ିକରି ଚାଲିଗଲା।
ହେ, ମତେ କ'ଣ ଦୁଃଖ, ମୁଁ ତ ଆଗରୁ ଏମିତି ହିଁ ଥିଲି।
ଦିନେ ସୁରେଶ ବୁର୍ଖା ପିନ୍ଧିକରି ନଦୀ ପାର କରିବା ପାଇଁ ପହଞ୍ଚିଗଲା।
ଝିଅ, କ'ଣ ତୁମେ ମତେ ନଦୀ ପାର କରେଇଦେବ କି?
ହଁ ଆଣ୍ଟି, ବସନ୍ତୁ ନା, ମୁଁ ଏବେ ହିଁ ଆପଣଙ୍କୁ ନଦୀ ପାର କରାଇ ଦେଉଛି। ଯେବେ ରଚନା ନଦୀର ଠିକ୍ ମଝିରେ ପହଞ୍ଚିଗଲା, ତେବେ ସୁରେଶ ତାର ବେକ ଚିପିବା ପାଇଁ ଚେଷ୍ଟା କରିବାକୁ ଲାଗିଲା। ରଚନା ଛଟପଟ ହେବାକୁ ଲାଗିଲା, କିନ୍ତୁ ସେତେବେଳେ ସେଠାକୁ ଜଳପରି ଆସିଗଲା ଆଉ ସିଏ ସୁରେଶକୁ ରଚନା ଉପରୁ ଧକ୍କା ଦେଇ ନଦୀରେ ପକାଇଦେଲା। ରଚନା ଦେଖିଲା ଯେ ସିଏ ହେଉଛି ତାର ଦାଦା ସୁରେଶ। ତୁ ଏପରି ଜମା ମାନିବା ଲୋକ ନୁହେଁ। ରଚନା ଏବଂ ଜଳପରି ସୁରେଶକୁ ଗୋଟିଏ ନିଛାଟିଆ ଜାଗାରେ ଛାଡ଼ିଦେଲେ।
ମତେ ଏଇଠି ଛାଡ଼ିକି ଯାଅନି, ମତେ ସାଙ୍ଗରେ ନେଇଯାଅ। ମୁଁ କାହାକୁ କେବେ କ୍ଷତି ପହଞ୍ଚାଇବାକୁ ଚେଷ୍ଟା କରିବିନି।
ରଚନା ଏବଂ ଜଳପରି ସୁରେଶର କୌଣସି ବି କଥା ଶୁଣିଲେନି। ସେମାନେ ତାକୁ ଛାଡ଼ିଦେଇ ଗାଁକୁ ଫେରି ଆସିଗଲେ।